ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆମେ ସକାଳୁ ମାମୁଁ ଘରକୁ ଯିବୁ, ସେଥିପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଥିଲା। ଆଉ ତା ସହିତ ମୁଁ ଫେସ୍ ମାସ୍କ ଲଗେଇଥିଲି, କାହିଁକିନା ବାହାଘର ଭୋଜି ଅଛି। ଦେନ୍ ଫ୍ରେଶ୍ ହେଇକି ମୁଁ ପାସ୍ତା ଖାଇଥିଲି। ତ ସେଇ ଟାଇମ୍ରେ ମୋ ପାଖକୁ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ମିଶୋ ଥ୍ରୋରୁ। ଏଇଟା ମୋ ଫାଷ୍ଟ ଅର୍ଡ଼ର, ଯେଉଁଥିପାଇଁ ମୁଁ ବହୁତ ହି ହାପି ଥିଲି। ଯେହେତୁ ସକାଳ ପାଇଲେ ପ୍ରଡ଼କ୍ଟ ନେବା ପାଇଁ ଆସିବେ, ସେଥିପାଇଁ ମୁଁ ରାତି ରାତି ହିଁ କାମ ଲାଗି ପଡ଼ିଥିଲି। ଆଉ ମୋତେ ଏତେ ଭୋକ ଲାଗିଥିଲା, ମୁଁ ଅଧା କାମ ସାରିକି ଏପଟେ ଖାଇବା ପାଇଁ ଆସିଥିଲି। ଆଉ ସେତେବେଳକୁ 11:30 ପାଖାପାଖି ଅଲରେଡ଼ି ହେଇସାରିଲାଣି। ପୁଣି ଥରେ ମୁଁ କାମରେ ଲାଗି ପଡ଼ିଲି ଖାଇସାରିକି, ଆଉ ସରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲାଣି। ନେକ୍ସଟ ଡେ ପ୍ରଡ଼କ୍ଟ ପିକଅପ୍ କରିବା ପାଇଁ ମୋତେ ମେସେଜ୍ ଆସିଥିଲା ଅଫିସ୍ ଥ୍ରୋରୁ। ଆଉ ସେତେବେଳେ ମୋ ଖୁସି ଏତେ ବଢ଼ି ଯାଇଥିଲା ବି ମୁଁ କେଉଁ କାମରେ ବି ମନ ଲାଗୁନଥିଲା। ଆଉ ଏମିତିରେ ବି ମୁଁ ଟିଫିନ୍ କରିବା ବି ଭୁଲି ଯାଇଥିଲି। 11:30 ପାଖାପାଖି ମୁଁ ଟିଫିନ୍ କରିଥିଲି। ଯେହେତୁ ଗୋଟେ ପାଖାପାଖି ପିକଅପ୍ କରିବା ପାଇଁ ଆସିବେ, ସେଥିପାଇଁ ମୁଁ ଲେବୁଲ୍ ପ୍ରିଣ୍ଟ କରିକି ତା ଉପରେ ଚିପକେଇ ଦେଇଥିଲି। ଆଉ ଏପଟେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କେତେବେଳେ ପିକଅପ୍ ହେବ ଆଉ ମାମୁଁ ଘରକୁ ଯିବି ବୋଲି। କିନ୍ତୁ ମୋର ମାମୁଁ ଘର ଯିବା କ୍ୟାନସଲ୍ ହେଇଯିବ ବୋଲି ମୁଁ ଜମାରୁ ବି ଜାଣିନଥିଲି, କାହିଁକିନା ଗୋଟେ କହିକି ସନ୍ଧ୍ୟା 5ଟା ହେଇସାରିଲାଣି ଆଉ ମୋ ମୁଡ୍ ଅଫ୍ ହେଇସାରିଲାଣି। ଆସିବେ ବୋଲି କହିକି ଡାଇରେକ୍ଟ ମନା କରିଦେଇଥିଲେ ପିକଅପ୍ ନେଇ ଆସିବା ପାଇଁ। ତ ମୁଁ ଅଲରେଡ଼ି ଭାବି ସାରିଥିଲି ମୋ ଏତେ ପରିଶ୍ରମ ବେକାର ଯିବ ବୋଲି। ବଟ୍ ବହୁତ ରିକ୍ୱେଷ୍ଟ ପରେ ପିକଅପ୍ ଆସିଥିଲେ ଆଉ ଫାଇନାଲି ମୋ ପ୍ରଡ଼କ୍ଟଟା ନେଇକି ତାଙ୍କେ ଯାଇଥିଲେ। ଆଉ ସେତେବେଳକୁ ମୋତେ ଏତେ ହାପି ଫିଲ୍ ହେଉଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ଜମାରୁ ବି କହିପାରିବିନି। So thank you for watching, tata, bye.